Friends, good morning, welcome back to Chinu Daily Life. ମୁଁ ଏଠି ମୋ ପାଇଁ ଗ୍ରୀନ୍ ଟି ବନାଉଛି। ଗୋଟେ କପ୍ରେ ଗରମ ପାଣି କରିକି ନେଇ ଆସିଛି। ଯେତିକି ପିଇପାରିବି ମୁଁ ସେତିକି ଆଣିଛି। ପାଣି ପୁରା ଫୁଲ୍ ଆଣିନି, କାହିଁକିନା ଗ୍ରୀନ୍ ଟି ତ ଟେଷ୍ଟ ଆପଣମାନେ ଜାଣିଥିବେ, ବହୁତ ହି କଡ଼ବା। ଯେଉଁମାନେ ପିଇଥିବେ ଜାଣିଥିବେ ଯେ ନେକ୍ସଟ ଟାଇମ୍ ପିଇବା ପାଇଁ ଆପଣମାନେ ଚାହିଁବେନି। ମୋର ବି ସବୁବେଳେ ଏମିତି ହେଇଛି, ମୋର ଗୋଟେ ପ୍ୟାକେଟ୍ ସରିବା ପାଇଁ ବହୁତ ହି ଦିନ ଲାଗିଯାଏ, ତ ସରେନି। 2 ଦିନ ଯଦି ପିଇବି ତ 8 ଦିନ ପିଏନି, ପୁଣି 3 ଦିନ ପିଇଲେ ପୁଣି କେତେ ଦିନ ପିଏନି, ଏମିତି କରେ। ଭଲ ଲାଗେନି ତା ଟେଷ୍ଟ ଜମା ବି। କିନ୍ତୁ ଜାଣିଛି ଯେ ଦେହ ପାଇଁ ବହୁତ ହି ଭଲ, କିନ୍ତୁ ସବୁ ତ ଦେହ ପାଇଁ ଭଲ ଆମେ କରିପାରୁନା। ତ ଗ୍ରୀନ୍ ଟି ନେଇଗଲି ମୁଁ ଗୋଟେ ସାଚେଟ୍। ସେମିତି ପ୍ୟାକେଟ୍ ଭିତରେ ସେ ଗୋଟେ ଗୋଟେ ବ୍ୟାଗ୍ ରହୁଛି। ତ ଫାଷ୍ଟ ମୋର ଥିଲା ଟି ବ୍ୟାଗ୍ ବାଲା, ତ ସେ ସରିବା ପାଇଁ ବହୁତ ଦିନ ଲାଗିଲା, ପାଖାପାଖି ବର୍ଷେ ଲାଗିଗଲା ଗୋଟେ ପ୍ୟାକେଟ୍ ସରିବା ପାଇଁ। ସେଥିରେ ତାହା କେତେଟା ସେ ସରିବା ପାଇଁ ବହୁତ ଦିନ ଲାଗିଲା। ତାପରେ ମୋର ଏବେ ଅଲରେଡ଼ି ଅଛି ମୋର ଖୋଲା, ସେଇଟା ସରିଲା ପରେ ମୁଁ ଖୋଲାର ଯେଉଁ ପତ୍ର ବାଲା ଆଣିଥିଲି, ତାକୁ ପାଣିରେ ଫୁଟେଇକିରି ପିଇବ। ଚା ପତି ଯେମିତି ସେମିତି ସେଇଟା ଗ୍ରୀନ୍ ଟିର ପତିଟା, ତାକୁ ପାଣିରେ ଫୁଟେଇକିରି ପିଇଲେ ସେଇଟା ବହୁତ ହି କଡ଼ବା ଲାଗେ ଫୁଟେଇକିରି ପିଇବାଟା। ତ ସେଇଟା ମୋର ସରୁନି, ସିଏ ବି ହେଇଗଲାଣି ବର୍ଷେ, 2 ବର୍ଷ 3 ବର୍ଷ ହେଇଗଲାଣି ପାଖାପାଖି ମୁଁ ଗ୍ରୀନ୍ ଟିଟା ୟୁଜ୍ କରୁଛି, କିନ୍ତୁ ବହୁତ ହି ଡିଷ୍ଟାନ୍ସରେ ୟୁଜ୍ କରୁଛି। ତ ସେଇଟା ବି ବହୁତ ହି କଡ଼ବା, ପିଇ ହେଲାନି। ତ ଫାଇନାଲି ମୁଁ ଏଇଟା ଟି ବ୍ୟାଗ୍ ଆଣିଛି, ଏଇଟା ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ, ଦେଖିବା କେତେ ଦିନରେ ସରୁଛି ଏଇଟା। ତ ଏଇଟା ଥଣ୍ଡା ପାଇଁ ବହୁତ ହି ଭଲ କାମ ଦିଏ, ଆଉ ପେଟ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେବା ପାଇଁ ବି ବଢ଼ିଆ କାମ ଦିଏ। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ।
ହୁଏ ମୁଁ ଏଇପଟ ମାନେ ବର୍ଷା ତ ହେଇଗଲା, ତା ବେଲେ ଏଇପଟ ପୁଅକୁ ପଳେଇ ଆସିଲେ କଣ ହବ ନା, ଝିଅକୁ ଟିକେ ପଡ଼ିଗଲା 3 2 ବର୍ଷ ହେଇଗଲା, ଏଇ ଯୋଉ ମଡେଲ ସ୍କୁଲ ଦେଇଦେବି ଆଉ ତାକୁ, ଆଉ ଏଇଟା ପଢୁଥିବ ଟିକେ କୋଉ ଭଳିଆ ହେଇଗଲେ ବଡ଼ ସ୍କୁଲଟା ଛାଡ଼ିଦେବି। ଆଉ ମୁଁ ସେଇଟା କରୁଛି ସେଠି ଆଉ ମାନେ ଝିଅ ପଢିବା ପରେ ଆଉ ଚଳି ହବ ନା, ସେଠି ଏକୁଟିଆକୁ ନା ପ୍ରୋବ୍ଲେମ ହଉଛି। ଟିକେ କୋଉଠି ହେଲା ବେଳକୁ ଗାଡ଼ି ଖର୍ଚ୍ଚ। ମୋ ଝିଅ
ଏଇଠି ସିନୁ ଗେଲା ହଉଛି, ତିତଲିକୁ ଗେଲା କରିବେନି। ନା ନା, ତାକୁ ନିଅନି, ନିଅନି, ତିତଲିକୁ ଧରନି, ଜମା ଧରନି, ତିତଲିକୁ ନିଅନି, ନିଅନି, ନିଅନି।
ତମେ ଯାଅ, ତମେ ଯାଅ, ତମେ ମୋ ଝିଅ ନୁହଁ, ମୋ ଝିଅ ମୁଁ ଖୋଇ
ଜାଲ ଜାଲ, ମାମା ନବନି ଆଉ।
ତୁ ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ ଯା।
ଆଇଲ ଆଇଲୁ ଆଇଲୁ।
ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ ଯା।
ନାଇଁ ନାଇଁ, ସେ ସେଇଠିକି ଯିବ।
ଓଲ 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 ଓଲ, ମୋ ସୁନା କାଇଁ? ଓ ମୋ ସୁନା, ମୋ ଧନ, ମୋ ଗେଲି କାଇଁ?
ତିତଲି ଗେଲା ହବନି, ତିତଲି ଗେଲା ହବନି।
ମୋ ଗେଲି କାଇଁ? ମୋ ସୁନା କାଇଁ? ମୋ ସିନୁ ବେଟି, ମୋ ସିନୁ ବେଟିକି ବୁଲିବାକୁ ନେବି। ବହୁତ ସାରା ବାବାଙ୍କୁ କହିମି ଟଫି ଦେବେ। ହଁ, ନା ନା ନା, ନୋ ନୋ ନୋ, ଟଫି ଦେବି।
ହାଏ, ଆଜି ଟିକେ ଭଲ ଅଛି କାଲି ଅପେକ୍ଷା, ପହରଦିନ ଅପେକ୍ଷା ଆଜି ଟିକେ ଭଲ ଅଛି। ଗ୍ରୀନ୍ ଟି ପିଉଛି। ଗ୍ରୀନ୍ ଟି ଆଣ୍ଟି ଅକ୍ସିଡେଣ୍ଟ ପାୱାର ତା ଦେହରେ ଥାଏ। ଗରମ ପାଣି ବି ପିଉଛି। ଗରମ ପାଣି ଦିନକୁ ତ ଦୁଇଥର ମୁଁ ପିଏ, ସକାଳେ, ରାତିରେ। ଆଉ ସେଥିପାଇଁ ଜଲ୍ଦି ଭଲ ହେଲା, ନହେଲେ ମୋତେ ଆଗରୁ ବହୁତ ଦିନ ରହେ ମୋର ଥଣ୍ଡା। ତ ଏବେ ବହୁତ ଜଲ୍ଦି ଭଲ ହେଉଛି। ଆଉ ବହୁତ ଟାଇମିଂ ପରେ ଫ୍ରି ହେଲି ଆପଣଙ୍କ ସହିତ କଥା ହେବା ପାଇଁ। ଡୋର୍ ବନ୍ଦ କରି ଏପଟରେ ମୁଁ କଥା ହେଉଛି, ସେପଟରେ ସମସ୍ତେ ପୁରା ମାନେ ବଚା ପାଟି ଆଉ ଆମେ ସମସ୍ତେ ପୁରା ମସ୍ତି କରୁଥିଲୁ। ତ ଫ୍ରି ହେଇକିରି ଗୋଟେ ସାଇଡ଼୍ ଆସି ଟିକେ କଥା ହେଇଗଲି। ଆଉ ଆପଣ ଆଜି ମାନେ କହିବାକୁ ଗଲେ ଆମର ଗୋଟେ ଏନ୍ଜୟ ବାଲା ଡେ ତ ଚାଲିଛି, ଟିକେ ଏନ୍ଜୟ। ଯେହେତୁ ଏତେ ଦିନ ପରେ ସେ ଆମ ଘରକୁ ବହୁତ ଦିନ ହେଲାଣି ପ୍ଲାନିଂ କଲେଣି। ଆଗରୁ ପ୍ରାୟ ଟାଇମ୍ ଆସନ୍ତି, ଯାହାହେଲେ ବି ମାସକୁ ଥରେ ଆସନ୍ତି, କିନ୍ତୁ ଏବେ ତାଙ୍କ ଝିଅ ହେଇଗଲା ପରେ ସେ ଟିକେ ଆସିପାରୁନାହାନ୍ତି ଭଲସେ। ସେଥିପାଇଁ ଆମେ ଟିକେ ଏନ୍ଜୟ କରୁଛୁ। ଆଉ ସେଇଥିରୁ ଆପଣମାନଙ୍କୁ କିଛି କିଛି କ୍ଲିକ୍ସ ଦେଇଦେଉଛି, ଏନ୍ଜୟ ବାଲା ଡେର କିଛି କିଛି କ୍ଲିକ୍ସ ଦେଇଦେଉଛି। ଆଜି ବ୍ଲଗ୍ କରିବା ନଥିଲା ଯେହେତୁ, କିନ୍ତୁ ଏମାନେ ସ୍ପେଶାଲି ଆସିଗଲେ ଗେଷ୍ଟ ଆମର, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେଲି। କିନ୍ତୁ ଆଜି ମୋର ସଣ୍ଡେ, ମୋର ବ୍ଲଗ୍ କିଛି ଯାଇନଥାନ୍ତା, କାହିଁକିନା ସଣ୍ଡେ ଆକ୍ଚୁଆଲି ମୋର କିଛି ଗୋଟେ ପ୍ରୋଗ୍ରାମକୁ ଯିବାର ଅଛି, ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମକୁ ଯିବାର ଅଛି ମୋର ସଣ୍ଡେ, ଯେଉଁଟାକି ମଣ୍ଡେ ଆସିବ ତା'ର ବ୍ଲଗ୍। ଗୋଟେ ସ୍ପେଶାଲ୍ ଇଭେଣ୍ଟ ପ୍ରୋଗ୍ରାମ୍ ଅଛି ଇଭେଣ୍ଟର, ତ ସେଇଟାକୁ କାଲି ମୁଁ ଯିବି। ତ ଆଉ ସଣ୍ଡେ ମୁଁ ପୋଷ୍ଟ କରିପାରିନଥାନ୍ତି ବ୍ଲଗ୍, ତ ଆଜି ସୁଟ୍ କରିଦେଇଥାନ୍ତି, କିନ୍ତୁ ସଣ୍ଡେ ସେଥିରେ ମୁଁ ବିଜି ରହିବି। ସକାଳୁ ସେଇଟାର ଅଛି କାମ ସବୁ, ସେଇଟା ମୁଁ କହିବି ଆପଣମାନଙ୍କୁ ସଣ୍ଡେ ହେଲେ। ମଣ୍ଡେର ବ୍ଲଗ୍ରେ ଆପଣମାନେ ଜାଣିବେ ଯେ କେଉଁଠିକି ଯିବି, କ'ଣ କରିବି, ସେଇଟା ଆପଣମାନେ ଡିଟେଲ୍ ଜାଣିବେ ମଣ୍ଡେ ଦିନ। ମଣ୍ଡେ ବ୍ଲଗ୍, ସଣ୍ଡେ ବ୍ଲଗ୍ରେ ଜାଣିବେ, ଆଉ ମଣ୍ଡେ ଦିନ ସେଇଟା ଅପଲୋଡ଼ ହେବ। ତ ଆଜିର ଏଇ ଏନ୍ଜୟ ବାଲା ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରିନେବେ ବଚ୍ଚାଙ୍କ ସହିତ। କେମିତି କ'ଣ ଆମକୁ, ମୋତେ ତ ବହୁତ ହି ଫେଭରେଟ୍ ଏଇ ଛୋଟ ଛୋଟ ବଚ୍ଚାମାନେ ବଢ଼ିଆ ଲାଗନ୍ତି। ତା ସହିତ ସିନୁ ବି ଆସିଗଲା। ସିନୁ ଦେଖିଥିବେ, ସିନୁ ଆଉ ତିତଲି ମିଶିକିରି ଫାଇଟିଂ ହେବାକୁ ଲାଗି ପଡ଼ୁଛନ୍ତି। ବହୁତ ହି ମାନେ ବଢ଼ିଆ ମଜା ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ମୋ ସାଙ୍ଗ ପାଇଁ ଟିକେ ଚା କରି ଆସେ, ତାପରେ ଆମେ ଟିକେ ଯିବୁ ମାର୍କେଟ ଯିବୁ, ଟିକେ ଆଇବ୍ରୋ କରିବି କାଲି ପାଇଁ, ସଣ୍ଡେ ପାଇଁ। ଯେମିତି କହିଲି, ସଣ୍ଡେ ମୋର ସ୍ପେଶାଲ୍ ଗୋଟେ ଇଭେଣ୍ଟ ପ୍ରୋଗ୍ରାମ୍ ଅଛି। ତ ମୋ ଫେସ୍ ମାନେ ଥଣ୍ଡାରୁ ଯେତିକି ମାନେ ଯାହା ଟିକେ ମାନେ କେମିତି ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ, ଟିକେ ଲାଗୁଛି ଯେମିତି ଫେସ୍ଟା। ତ ଟିକେ ମାର୍କେଟ ଆଡ଼େ ଯିବୁ, ସେ ବି ଆସିଛନ୍ତି ତ ଆମ ଘର ପାଖରେ ମାର୍କେଟ, ସେ କିଛି କିଣାକିଣି କରିବେ, ପ୍ଲସ୍ ମୋର ଟିକେ ଆଇବ୍ରୋ କରିବାର ଅଛି କାଲି ପାଇଁ, ସଣ୍ଡେ ପାଇଁ ଆଇବ୍ରୋ କରିବାର ଅଛି, ଯେହେତୁ ଗୋଟେ ପ୍ରୋଗ୍ରାମକୁ ଯିବାର ଅଛି। ତ ଚାଲନ୍ତୁ, ତାଙ୍କୁ ଟିକେ ଚା ଦେଇ ସାରେ।
କଣ ଖାଇଛୁ ଯେ ଖାଇବୁନି?
ହେଇ ହେଇ, ଖାଅ ଖାଅ।
ଖାଅ।
ଏ ଦେଖିନି ଦେଖିନି। ଏ ଖା ଖା, ଏଟା ଖାଆନ୍ତି।
ଗଲା ଅସନା କରି ହେଲା, ବୁଝିହେଇଛି ନା?
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ଦୁଷ୍ଟ, ସେ ଜାଣିନି, ସେ କ'ଣ ଜାଣିଲାନି ଏଗୁଡ଼ା ଖାଇବା ଜିନିଷ। ତୁ ଖାଇଲେ ସେ ଜାଣିବ। ତୁ ଗୋଟେ ଖାଇଦେଲୁ। ହୁଁ, ଖା ଖା।
ଏ ଦିଦି ପାଖରେ ବସ। ଏ ବାପରେ!
ଖା ଖା।
ଗୋଟେ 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 ନେଇଯା।
ଧରିଥିଲା ବା ଗୋଟେ।
ବଢିଆ ପାଠ।
ଭଲ ପଡୁଛି।
ଭଲ ଇଏ ଅଲଗା ଚୁଟି ଟିକେ ଦେଖିବ। ଏଇଟା କେତେ କହୁଛୁ? ଏଇକୁ ନେବି।
ହୁଁ, ଏଇଟା ଭଲ ଅଛି।
ଏଇଟା ନେବି, ଏଇଟା ଭଲ ଦେଖାଯାଉଛି। ଏଇଟା କେତେ? ଓହୋ, ଝିଅ ପାଇଁ ଏଇଆ କହୁଥିଲା। ଡ୍ରେସ୍ ଆସିଲେ ମୁଁ ମ୍ୟାଚିଂ କରିବି।
ହୁଁ, ତମେ ଡ୍ରେସ୍ ତ ଆଗ ଆଣିନ ଡ୍ରେସ୍।
ତାର ମୁଁ ଆଉ ଆସିବିନି।
ଏଇ ଚୁଡ଼ି ଗୁଡ଼ା ଭଲ ହେଇଛି, ମ୍ୟାଚିଂ ଗୁଡ଼ା ଭଲ ହେଇଛି, ଭଲ ହେଇଛି ମ୍ୟାଚିଂ ଗୁଡ଼ା।
ଏଇଟା କେତେ?
25। ପ୍ଲାଷ୍ଟିକ ନା?
ତ ହବ।
ହେଇଗଲା, ହଁ, ହେଇପାରେ।
ଏଇଟା 4 ବର୍ଷ ଛୁଆଙ୍କୁ ହବ।
ମୋଟା ଅଛି, ପତଳା?
ପତଳା।
ପତଳା ହେଲେ ଆରାମସେ ହେଇଯିବ।
ହେଇଯିବ ନା ତମେ?
ହୁଁ, ହେଇଯିବ ହେଇଯିବ।
ଏଇଟା ଦିଅ।
କଣଟା ନେଲତି?
କୋଉ ପାଇଁ ନଉନ ଏଇଟା ଗୋଟେ?
ନା।
ଦିଅନି।
କ'ଣ ହବ?
ଆଉ କୋଉଟା ନବ ନଉନ?
ନାଇଁ, କୋଉର ଦରକାର ନାହିଁ କିଛି। ସବୁ ତ ପୂଜା ପୂଜି ସରିଲା ଆଉ।
ମତେ କହୁଥିଲା ଦେଇ କହୁଛି ପିନ୍ଧଉଛି ତ କଢ଼ା ନଗେଇଛି।
ଗୋଟେ ପିଲା।
ଏ କଣ?
ବାବା,
ଧମକେଇ ଦଉଚୁ ଲୋ।
ଏଇ ପା।
ତିତିଲି ଧମକେଇ ଦଉଛୁ।
ଆଣ୍ଟି ଆଜି କଦଳୀ ଖୋଇ ଦେଇଥିଲେ ନା ନାହିଁ? ଦେଖିଲୁ।
ଆଉ ସେ ଆମକୁ ଆସିବନି। ତା ଯିବାର ହେଲାଣି, ସେ ଆଉ କଣ ଆଉ ଆମ ପାଖକୁ ଆସିବ?
ହେଲା ତ 2 ମିନିଟ୍ ହେଲା। ମାମା ଆସିଲା ଟିକେ, ଏଠିକି ଆସ।
ସେଠିକି ଯିବ।
ହଁ, ଧରେଇଛି।
11 ରାତିରେ।
ଯୋଉ ଟିକେ ଯିଏ ଧରଲା, କେକ୍ ଟିକେ ଗେଲ ହେଲା, ତାର ଚାଲିଲା ଆନା ମାମା।
11 ରାତିରେ ସେ
କୋଉ ଦିଦି ସାଙ୍ଗରେ ଆଜି ପୁରା
ଶୋଇନି।
ଏଇଠି।
ନିଦ ଦେଖୁନ, ଆଖିରେ କଣ ହେଲାଣି ସବୁ।
ଟିକେ ଗେଲ କରିଦେ କୋଉ ଦିଦିକି, ଟିକେ କୋଉ ଦିଦି ଗେଲ କରିଦେ, ଟିକେ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ମାମା।
ତୋ ନାଗି ବାୟାଣୀ ହେଇଯାଇଛି ସେ, ଆଜି ଶୋଇନି।
ସିଏ ଡରିବ, ସିଏ ଡରେଇବ, ଦେଖିବ ତାର ଡରିବ ନାହିଁ। ଇ କମର୍ସ ହିଁ କରିବୁ, ମାନେ ତମେ ଗୋଟେ କପଡ଼ା ଇଏ କରୁଛ ନା, ମୁଁ ସେ ଜିନିଷକୁ ଏଥିରେ ବିକ୍ରି କରିବି। କୋଉଥିରେ? ଏଥିରେ, ଫ୍ଲିପକାର୍ଟରେ, ଆମାଜନରେ।
ଏ ଛାଡେ ତାକୁ, ସେ ଖେଳୁ ତାର ବୁଲୁ।
ମଜାଟା ଦେଖିବୁ, ସେ ନିଜେ ନିଜେ କଣ କରିବ। ନା ନା, ତମେ ଏଠି ଖେଳ ଯା।
ଏ।
ସିଏ କହୁଛି ଡରେଇବ ଯେ, ଜାଣିଛୁ, ସିଏ କହୁଛି ଡରେଇବି ମୁଁ କୁହୁକୁ।
ଏ ତୁ ଦୂରେଇ କହ।
ଚିଲ୍ଲେଇକି ଡର।
ତୁ ତାକୁ ଦେଖ।
ଇଏ ତାର ଖେଳୁଛି।
ଗୋଟେ ଫ୍ରୁ ଶିଖିଛି।
ସେଇଟା ତ ଖାଇଲା ବେଳେ ନେଲା, ଫୁଡ ମୁହଁକୁ ମାରିଦେଲା, ବାସ୍ ସରିଗଲା।
ଆଜି ତା ମୁହଁକୁ ମାରିଦେଲା।
ପାଣି।
ମୁହଁକୁ ମାରିଦେଲା ପାଣି।
ଆଉ ସିଏ ଯେତେ କଲେ ଇଏ ତା ସେତେ ତା ମୁହଁ ଫୋପାଡ଼ିଲା, ବୁଝିପାରୁଛ? ପଳେଇ ତୁ ମୋ ପାଖକୁ।
ବାଜିଲା।
ଗୁପଚୁପ ଖାଇଲ?
ଲୁଚେଇକି ବସିଛି, ଆଲୋ ମତେ କରିଦେଲା।
ଖାଉନ। ସିଏ ଲାଷ୍ଟ ଟାଇମ୍ ବି ଥିଲା, ମୁଁ ତ କହି କହି ଦେ ଯେତିକି ଆଳୁ ହଉଛି ବୁଝି ଯା, ଖାଇବୁ ଯା, ଗୁପଚୁପ ଯା, ଗୁପଚୁପ ଖାଇବୁ ଯା, ଯା। ଏଇ ତୁ କ୍ୟାବ୍ ଏଇ ପକେଇ ଦେ। ଯା ଖାଇବୁ ଏଇ ବା।
ଏଇଠି ଏଇଠି ପିଇଥିଲେ।
କଣ କହୁଛି ଗୋଟେ?
ନୀଳ ମାଧବ ପାଖରେ ଆଜି ଗୁପଚୁପ।
ତମେ ଖାଇଦେଇକି ଆସ ଯା, ତମେ ଖାଇଦେଇକି ଆସ ଯା, ମସ୍ତ ହେଇଯିବ। ହଁ।
କଥା କହିବନି କଣ ହଉଛି? ଚିଲ୍ଲେଇକିରି କହୁଛି ଭିତରୁ।
ୱା। କହ।
ଯିବା ଯିବା ଘରକୁ।
ଘରକୁ ଯିବୁ?
ରହିବା।
ଘରେ ଯାଇ ଏକାଠିଆ ହେଇଯିବୁ।
ଏଇଠି ଏଇଠି ଭଲସେ ଖେଳିଦେ କୁଜି।
ସତରେ ଏପଟକୁ ପଳେଇ ଆସିବ। ନାଇଁ, କୋଉଠିକି ଯିବ? ତାକୁ ପାଠ ପଢିବାକୁ କୁଆଡେ ଯିବ?
ନା, ସେଇ ନାଇଁ ନାଇଁ, ଆଙ୍କର ଯଦି ନା, ଆଙ୍କର ଯଦି ଭୁବନେଶ୍ୱରରେ ରହିଲେ।
ନାଇଁ କି?
ରସଗୋଲା, ରସଗୋଲା।
ଏ ଖାଇଲା ରେ।
କରିନି ଲୋ।
ଖାଇଲା ଖାଇଲା।
ତମରଟା କଣ କହିଲ, ସେ ଜିନିଷ ମାନେ ଜାଣିପାରିବେନି କଣ।
ଏଇଟା ମିଠା ଲାଗିଲା ତ, ଖାଇବ ଖାଇବ।
ଦିଦି ଖା, ଦିଦି ଖା।
ହଁ।
ହଁ, ପସନ୍ଦ ହେଇଛି ଆଉ ମିଠାଟା।
ଖାଇବ ଆଉ। ହୁଁ।
ହୁଁ।
ଆ ସୁନା ଝିଅଟା।
ସିଏ କହୁଛି ମତେ ଏଇ ସବୁ ଜିନିଷ ଦିଅ ନା, ଛତୁଆ ଫତୁଆ ଦିଅନି।
ତା ଖାଇବା ଖାଇବନି, ଆଉ ସବୁ ଖାଇବ। ବଡ ପିଲାଙ୍କ ଖାଇବା ଖାଇବ ସେ।
ଖା।
ଚିପ୍ସ, କୁରକୁରି, ଇପି।
ଦିଦି, ଦିଦି ଦେ, ଦିଦି ଦେ ତ ଦିଦି କି। ଆ ଦିଦି ଏଠିକି ଆସ।
ତା ନିଦ ବାଉଳି ନାହିଁ। ସେ ଯୋଉ ଶୋଇବ ନା ଖେଳିବ ନା କଣ କରିବ, ତାର ଟେନସନ। ସେ ସେଇ ଇଏରେ ଶୋଇପାରୁନି।
ଟେନସନ କାଇଁ? ତ କାଲି ଛୁଟି ଅଛି।
ନାଇଁ ନାଇଁ, ସେ କହୁଛି ଯଦି ଇଏ ପଳେଇବେ, ଇଏ ଆଉ ଆସିବନି, ଖେଳି ପାରିବିନି, ଯଦି ଶୋଇପଡିବି ଇଏ ମାନେ କଣ କରିବେ, ତାର ସେଇ ମୁଣ୍ଡରେ ପଶି ଯାଉଛି।
ମୁଁ ଖେଳି ପାରିବିନି।
ଖରାବେଳେ ମୁଁ ଶୋଇପଡେ, ଆସିବେ, ତାପରେ ତୁ ଉଠିବୁ।
ଏଇଟା, ଏଇଟା।
ମୁଁ ଜାଣିଛି ତାମାନେ ଆସିକି ଡାକିବନି, ମୁଁ ଶୋଇବି।
ହଁ, ସେଇଥିପାଇଁ ସେ ଶୋଉନି, ନହେଲେ ତାର ଶୋଇବା ଇଚ୍ଛା।
କଣ କଲେ?
ମିଠା ପସନ୍ଦ ହେଇଛି ତାକୁ ଖାଉଛି।
ହଁ, ପସନ୍ଦ ହେଇଗଲା।
ଆଁ?
ମିଠା ଖାଉଛି। ହଁ, ସେ ଖାଉଛି କହୁଛି।
କଣ?
ଦିଦି ଦବୁ, ଦିଦି ଦେ। ଦିଦି ଦେ।
ରସଗୋଲା।
ଦିଦି ଦେ।
ରସଗୋଲା ଖାଉଛି ଆମ ଝିଅ।
ଦିଦି ଦେ।
ସେ ଫାଷ୍ଟ ଜାଣି ପାଇଲାନି ତ ସେ ଫୁଡ ଫୁଡ କରିଦେଲା, ତାପରେ ଜାଣିଦେଲା।
ମାରିଦେଲା, ଏକାଥରେ ପାଟିରେ ପଶେଇଛି।
ସେ ଭାବିଲା ତ ମତେ ଚୁଡ଼ା ଗୁଣ୍ଡ ଦେଇଦେଲେ ବୋଧେ ହେଲା।
ହଁ, ସେ ଆଗ ସେଇଆ ଭାବୁଛି, ଫୋପାଡ଼ି ଦଉଛି।
ହଁ। ହଁ, ମିଠା ମିଠା ଭାବିକିରି ଫୁଡ ଫୁଡ କରିଦେଲା।
ଇରେ।
ଏବେ ପସନ୍ଦ ହେଇଛି।
ମିଠା ଖାଉଛି।
ମୁଁ ଦେଇଦଉଛି, ରେଜିଷ୍ଟର କର ଷ୍ଟିଚିଂ ପାଇଁ ଇଏ ଦିଟା।
ପିୟୁଷ ଖାଲି ମୋବାଇଲ ଦେଖୁଛି।
ଏଇ।
ପିୟୁଷ ଖାଲି ମୋବାଇଲ ଦେଖୁଛି। ଛାଡ଼ିଲା କି ଜାଣିଲ ନା?
ପିୟୁଷ ଖାଲି ମୋବାଇଲ ଦେଖୁଛି, ଜାଣିଛ? ପିୟୁଷ ଖାଲି ମୋବାଇଲ ଦେଖୁଛି। ଚିନୁ ଆଣ୍ଟି ଛାଡ଼ିଲେ କି?
ପେଟ ଫୁଲ ହେଇଗଲା ନା?
ଦେଖୁଛି।
ଆମ ଭଉଣୀର ପୁଅ।
ପଳଉଛି।
ସିଏ ମୋବାଇଲ ଦେଖୁଛି, ଚିନୁ ଆଣ୍ଟି ଛାଡ଼ିଲେ କି?
ପଳଉଛି।
ଏଇ ଯୋଉ ମୋବାଇଲ, ଏଇ ଯୋଉ ୟୁଟ୍ୟୁବ।
ୟୁଟ୍ୟୁବରେ?
ହୁଁ, ୟୁଟ୍ୟୁବ।
ଦେଖୁଛି?
ହଁ।
ତମ ଭଉଣୀ ପୁଅ?
ହଁ।
ଏ ର, ତୁ ଜାନା ରେ ମାଡ଼ି।
ୱାଇପ୍ସ ବାହାର କରୁଛ?
ପଛେ ପଛେ ର, ଜାନା। ତାପରେ
ବାପା ରହିଲେ, ବାଇ କରିଦେ।
Bye bye.
ଗାଡ଼ି କାଇଁ
ସେ ବୁଲିବାକୁ ଯାଉଛନ୍ତି ମାନେ ସେ ବାହାରି ରେଡି ହେଇଗଲା, କୁଆଡ଼େ ସବୁ ଯାଉଛନ୍ତି।
ସେ ଆଉ ଅନେଇଲାନି ବାପାଙ୍କୁ।
ତମେ ତା ଦେଖୁନ।
ଟାଟା ମାମା।
ଟାଟା।
ଡାକିଲେ, ଡାକିଲେ।
ବାଏ ବାଏ କରିଦେ।
ଟାଟା।
Bye bye.
Tata.
Titli bye.
ଡାକି।
ତିତଲି। ତିତଲି ବାଏ।
ତିତି ଯିବ ଚାଲ।
ଯା ଯା ଯା। ଆରେ ସେ ଆଡ଼େ ଆଡ଼େ ଆଡ଼େ।
ଆଉ ସେ ଚାହିଁବ।
ଚାଲ ଯିବା।
ମାମାଜି।
ଚାଲ ଯିବା।
ମାମାଜି, ଏ ଦିଦି।
ଆମେ ଏଠି ରସଗୋଲା ଖାଉଛୁ, ବେଶୀ ଖାଇବୁନୁ, ଡାଇଟିଂରେ ବେଶୀ ମିଠା ବି ମୁଁ ଖାଏନା, ଡରେ ସବୁବେଳେ। ନିଅ, ଆଉ ନିଅ। ନାଇଁ ନାଇଁ, ମୁଁ ଛୋଟ ଅଳ୍ପ ଖାଇବି, ମୁଁ ଏଇଟା ଏତିକି ମୁଁ ଖାଉଛି।
ନ ଖାଇବେ ଦେଇଦଉନୁ ସବୁ।
କାହିଁକି? ମୁଁ ଆଉ ଟିକେ ଖାଇବି। ତ ଗୋଟେ ରସଗୋଲା ଆମେ ହାଫ୍ ହାଫ୍ ଖାଇଲୁ। ଡଲି, ତିତଲି ଆଉ ତାଙ୍କ ହଜବେଣ୍ଡ ପଳେଇଲେ ଏବେ। ବହୁତ ଟାଇମ୍ ଲାଗିଲା ତଳେ ତାଙ୍କୁ ଛାଡ଼ିକି ଆସିବା ପାଇଁ, କାହିଁକିନା ମାନେ ଓଲା ବାଲା ଏତେ ହଇରାଣ କରନ୍ତି। ଲାଷ୍ଟ ମୋମେଣ୍ଟରେ ଫାଷ୍ଟ ବୁକ୍ ହେଇଯିବ, କନଫର୍ମ ହେଇଯିବ ଯେ ଆସିବେ, ତାପରେ କ୍ୟାନସେଲ୍ ମାରିଦିଅନ୍ତି। ମାନେ ଟିକେ ଗଳି ଯଦି ପଡ଼ିଯାଏ, ତ ଆମ ଘରଟା ଗଳି ଭିତରେ, ତ ଓଲା କ୍ୟାନସେଲ୍ ଫାଷ୍ଟ କରିଦେଲା, ତାପରେ କେତେ ସମୟ ପରେ ଯାଇକି ଆଉ ଗୋଟେ ଗାଡ଼ି। ତ ତଳେ ଆମେ ତାଙ୍କୁ ବହୁତ ସମୟ ୱେଟ୍ କଲା ପରେ ଯାଇ ଗାଡ଼ି ଆସିଲା। ତ ଆପଣମାନେ ଜଣେ ପଚାରିଥିଲେ, କେତେ ଜଣେ ପଚାରିଥିଲେ ଯେ ଓଲାଟା କ'ଣ? ଓଲା ହେଉଛି ଅନଲାଇନରେ ଗାଡ଼ି ଆପଣମାନେ ବୁକ୍ କରିବେ, ଯେଉଁଟାକି ବହୁତ ପ୍ରାଇସ୍ ମାନେ କମ୍ ଥାଏ। ଯେ ମାନେ ଯଦି ଆମେ ରିଜର୍ଭ କରିକି ଯାଉଛୁ ଅଟୋ ବା କାର୍, ଟିକେ ପ୍ରାଇସ୍ ବେଶୀ ପଡ଼ୁଛି। କିନ୍ତୁ ଓଲା ଅନଲାଇନରେ ବୁକ୍ କଲେ କାର୍ ବା ଅଟୋ, ଏବେ ବାଇକ୍ ବି ଆସିଲାଣି ଯେ ଅନଲାଇନରେ। ଏଇଟା ରାଜ ଥରେ ବୁକ୍ କରିକି ଆସିଥିଲେ ଘରକୁ। ତା ନାଁଟା ପଚାରି କହୁଛି। ଶୁଣିଲ, ଏଇ ତମେ ଯୋଉ ବାଇକ୍ ବୁକ୍ କରିଥିଲ ଅନଲାଇନରେ, ତା ନାଁଟା କ'ଣ?
କୋଉଟା?
ଯୋଉଟା ବାଇକ୍ ବୁକ୍ କରିଥିଲ ଅନଲାଇନରେ।
ରାପିଡୋ।
ରାପିଡୋ। ବାଇକ୍ ହେଉଛି ରାପିଡୋ ସେଇଟା, ଆଉ ଓଲା ଉବେର ହେଉଛି କାର୍, ଅଟୋ। ଏଥିରେ ବି ବାଇକ୍ ଅଛି ନା? ଓଲା ବି, ଓଲାରେ ନାହିଁ, ଉବେରରେ ଅଛି ନା କ'ଣ? ଆଉ ରାପିଡୋ ଗୋଟେ ଅଛି ନୂଆ ଏବେ ଆସିଛି କିଛି ଦିନ ହବ, ସେଥିରେ ବାଇକ୍ ଆସୁଛି। ତ ଯିଏ ମାନେ ଜଣେ ଆସିପାରୁଥିବେ ସିଙ୍ଗଲ, ଆଉ ବ୍ୟାଗ୍ କିଛି ଗୋଟେ ବ୍ୟାଗ୍ ଥିବ, ତ ବାଇକ୍ ସେଟା ଆଣେ ସେମାନଙ୍କୁ। ଆଉ ଯୋଉ ଇଏ ଥାଏ, ଏଇଟା ଟିକେ ବନ୍ଦ କର, ସେପଟୁ ସାଉଣ୍ଡ ଆସିବ, ମୋର କପିରାଇଟ୍ ହେଇଯିବ। ଏମାନେ ଟିଭି ଦେଖୁଛନ୍ତି, ମୁଁ ଯଦି ଟିଭିର ସାଉଣ୍ଡ ଏଥିରେ ଯଦି ଟିକେ ଆସିଯାଉଛି, ତାହେଲେ ମୋର କପିରାଇଟ୍ ହେଇଯାଉଛି। ତ ମୋତେ ସବୁବେଳେ ମାନେ ସତର୍କ ରହିବାକୁ ପଡ଼ୁଛି ଯେ ସାଉଣ୍ଡ ଯେମିତି କିଛି ନ ଆସିବ। ତ ଯେଉଁ ରାପିଡ଼ୋ ବାଇକ୍ କଥା କହୁଛି, ତ ସେଥିରେ ଜଣେ ଲୋକ ଆସିବେ, ସେ ଦୁଇ ଜଣଙ୍କୁ ଆଣିବେନି। ଆପଣମାନଙ୍କୁ ଭଲସେ କ୍ଲିୟର କରୁଛି, ସେ ଦୁଇ ଜଣଙ୍କୁ ଜମା ଆଣିବେନି। ମନେକର ଦୁଇ ଜଣ କିଏ ଅଛନ୍ତି ଆଉ ତିନି ଜଣ ହେଇଯିବେ, ତ ସେମିତି ଆଣିବେନି। ସେ ଜଣକୁ ପଛରେ ଜଣେ ବସିବେ, ପ୍ଲସ୍ ଗୋଟେ ବ୍ୟାଗ୍ ଥିବ। ବେଶୀ ବ୍ୟାଗେଜ୍ ବି ସିଏ ଆଣିବେନି। ଯିଏ ଷ୍ଟେସନରୁ ହଠାତ୍ ଆସୁଛନ୍ତି, ଜଣେ ଅଛନ୍ତି, କିଛି ବ୍ୟାଗ୍ ବି ବେଶୀ ନଥିବ, ତ ସେଇମାନେ ହିଁ ଆସିପାରିବେ। ରାପିଡ଼ୋ ବାଇକ୍ ସେଟା ଅନଲାଇନ୍ ବୁକ୍ ହେବ। ଆଉ ରସୁଲଗଡ଼ରୁ ଆମ ଘରକୁ ଏଇଠିକି ଆସିଥିଲେ, ତ ହେଉଛି 10 ରୁପିଜ୍ ମାତ୍ର। ଏବେ କେତେ ହେଲାଣି ମୁଁ ଜାଣିନି। ରାଜ ଥରେ ଆସିଥିଲେ ବହୁତ ଦିନ ତଳେ। ସେଇଟା ହେଉଛି ରାପିଡ଼ୋରେ ବାଇକ୍ ବୁକ୍ କରିବେ, ତାର କାର୍ ଫାର୍ ନାହିଁ ବୋଧେ, ମୁଁ ଜାଣିନି। ତ ବାଇକ୍ ହିଁ ସେତେବେଳେ ଥିଲା, ଏବେ କ'ଣ ହେଇଥିବ ମୁଁ ଜାଣିନି, ସବୁ ତ ଚେଞ୍ଜ ହୁଏ। ତ ଓଲା ଉବେର ବି ସେଇଆ, କିନ୍ତୁ ପ୍ରାଇସ୍ କମ୍ ଥାଏ, ସେଇଟା ଆମକୁ ବେଶୀ ଭଲ ଲାଗେ। ଅନଲାଇନ୍ ବୁକ୍ ହୁଏ, ପ୍ରାଇସ୍ କମ୍ ଥାଏ। ଯଦି ରିଜର୍ଭ ଆମେ କରୁ କାର୍ ଅଟୋ, ତ ବହୁତ ପ୍ରାଇସ୍ ହାଇ ହେଇଯାଏ। ଆଉ ସୋ ଏଇଟା ହେଉଛି ଓଲା ଉବେର ଅନଲାଇନ୍ର ଗାଡ଼ି। ଏଇଟା ଆପଣମାନେ ଜଣେ ପଚାରିଥିଲେ, କିଏ ଜଣେ ପଚାରିଥିଲେ, ତାଙ୍କ ନାଁ ମନେ ନାହିଁ, ତ ଆଜି କହିଦେଲି। ତାପରେ ମୁଁ ବିନ୍ଦି ଅଲଗାଟା ଲଗେଇ ଦେଖିପାରୁଥିବେ ଆପଣମାନେ। ଏଇ ବିନ୍ଦିଟା ମୋର ଗୋଟେ ସବୁବେଳେ ସଉକ, ଯଦି ଯାଇଛି ତ କିଏ କିଣୁଛି ଆଉ ମୋତେ ଏଇଟା ଭଲ ଲାଗି, ତ ଆଜି ମୁଁ ନେଇଯିବି। ମୋର ଏମିତି ଗୋଟେ ସଉକ, ଯଦି ଭଲ ଲାଗିଲା। ଆଉ 10 ଟଙ୍କା ଥିଲା ଏଇ ପ୍ୟାକେଟଟାକୁ, ମାନେ ରେଡ଼୍ର କାଚ ବାଲା ବିନ୍ଦି। ଏଇଟା ଭଲ କଲର୍ଟା ଥିଲା। ଆଉ ଗୋଟେ ଅଲଗା ରେଡ଼୍ ଆସେ, ସେଇଟା ମୋତେ ଭଲ ଲାଗେନି। ଏଇଟା ମେରୁନ୍ ରେଡ଼୍ ଅଛି, ସେଥିପାଇଁ ମୋତେ ଭଲ ଲାଗେ। ରେଡ଼୍ ବାଲା ରେଡ଼୍ ସେଇଟା ମୋତେ ଭଲ ଲାଗେନି। ଏଇ ପ୍ୟାକେଟଟା 10 ଟଙ୍କା ମାତ୍ର, କାଚ ବାଲା। ଆଗକୁ ଗାଁକୁ ଯିବାର ଅଛି, ତ ଗାଁରେ ଲଗା ହେବ, ବଡ଼ ବଡ଼ ସାଇଜ୍।
ଆଉ ଲିପ୍ ବାମ୍ ଏବେ ତ ଦରକାର ଲିପ୍ ବାମ୍। ଆଉ ଆପଣମାନେ ଯଦି ୟୁଜ୍ କରିନାହାନ୍ତି, ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆଉ ଆଗକୁ ଗଲେ ଓଠର ଅବସ୍ଥା ଏମିତି ହେବ ଯେ ଏଇଟା ମାନେ ବହୁତ ଜରୁରୀ। ତ ଏବେଠୁ ଆଣି ରଖିଦିଅନ୍ତୁ ପର୍ସରେ। ତ ମୁଁ ଆଣିକିରି ଆଜି ରଖିଦେଲି, ଗାଁକୁ ଯିବାର ଆଗକୁ ଅଛି, ତ ଏଗୁଡ଼ା ସବୁ ଦରକାର ପର୍ସରେ ପକେଇବା। ଆଉ ଆଇବ୍ରୋ ବି କରିଦେଇଛି, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ଏତେ ବ୍ୟସ୍ତରେ ରହିଲି ଯେ ଆଜି ଆପଣମାନଙ୍କୁ କିଛି ରୋଷେଇ, ଖାଇବା ପିଇବା ସୁଟ୍ କରିପାରିଲି ନାହିଁ। ମାନେ ବଚ୍ଚାଙ୍କ ସହିତ ଏତେ ଜାଣିଥିବେ, ଘରକୁ ଗେଷ୍ଟ ଆସିଲେ କେମିତି ଆମେ ବ୍ୟସ୍ତ ହେଇଯାଉ। ମୁଣ୍ଡ ବି ଠିକ୍ସେ ଆଜି ମୁଁ କୁଣ୍ଡେଇନି। ତ ଆଇବ୍ରୋ କରିଦେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋର ତ ବେଶୀ ହେୟାର ଗ୍ରୋଥ୍ ହୁଏନି ଆଇବ୍ରୋରେ। ଆଉ ଆଇବ୍ରୋ, ଅପର ଲିପ୍, ଫୋର୍ ହେଡ଼୍ କରିଛି। ମୁଁ ତ କହିଛି ଆପଣମାନଙ୍କୁ ଯେ କାହିଁକି କରିଥିଲି। କାଲି ଅଛି ଗୋଟେ ସ୍ପେଶାଲ ଇଭେଣ୍ଟ ପ୍ରୋଗ୍ରାମ୍ ଅଛି କାଲି, ତ ସେଇଟା ମୁଁ ଆପଣମାନଙ୍କୁ କହିବି କାଲି, ପହରଦିନ କହିବି, କାଲି କହିଦେବି, ପହରଦିନ ବ୍ଲଗ୍ରେ ଆସିବ, ମଣ୍ଡେ ବ୍ଲଗ୍ରେ ଆସିବ। ଆକ୍ଚୁଆଲି ଆଜି ବ୍ଲଗ୍ ମୋର କରିବାର ନଥିଲା, ଯେହେତୁ କାଲି ମୋର, ମୁଁ କହିଛି ନା କାଲି ମୋର ପ୍ରୋଗ୍ରାମ୍ ଗୋଟେ ଅଛି, ତ କାଲି କେମିତି ଏଡ଼ିଟିଂ କରିବି, କେତେବେଳେ କ'ଣ ପୋଷ୍ଟ କରିବି, ସେଇଟା ମୁଁ ଜାଣିନି। ତ ଏଇଟା ମିନି ବ୍ଲଗ୍ ହେଇପାରେ। ତ ଏଇ ଗୋଟେ ଏନ୍ଜୟମେଣ୍ଟର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିନେବେ। ଏଇଟା ଆମର ଗୋଟେ ଆଜି ଗୋଟେ ମାନେ ଏନ୍ଜୟ ବାଲା ଡେ ଥିଲା। ବହୁତ ବଢ଼ିଆ ଏନ୍ଜୟିଂ ଲାଗିଲା ଯେ ବହୁତ ଦିନରୁ କହିଥିଲେ, ଇଏ ଆଜି ଫାଇନାଲି ଆସିଲେ ଡଲି। ତ ତାଙ୍କ ଝିଅ ସହିତ ଆମେ ଧୁମ୍ ଖେଳିଲୁ। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏନ୍ଜୟ ବାଲା ଡେ? ଆପଣମାନେ ବି ଦେଖିକିରି ସଣ୍ଡେ ଏନ୍ଜୟ କରିଦେବେ। ତ ରହିଲି, କାଲି ଦେଖାହବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। କୁହୁ ଏତେ ଟାୟାର୍ଡ଼ ହେଇଯାଇଛି ଯେ ତିତଲି ସହିତ ଖେଳି ଖେଳିକିରି ବହୁତ ହି ଟାୟାର୍ଡ଼ ପୁରା। ଦିନ ସାରା ଡେଇଁ କୁଦିକିରି ତା ସହିତ ଯେତେ କହିଲି ଯେ ଶୋ ଶୋ, ଶୋଇଲାନି। ଫୁଲ୍ ଟାୟାର୍ଡ଼ ହେଇକିରି ଏବେ ପାଣି ପିଇକିରି ଶୋଇପଡ଼ିଲା। ଆମେ ସନ୍ଧ୍ୟାବେଳେ ସେ ଭାତ ଖାଇଥିଲା, ତାପରେ ଆମେ ମାର୍କେଟ ଗଲୁ, ଗୁପଚୁପ୍ ଡଲି, ତାଙ୍କ ଡଲି ନେଇ ଆସିଲେ ଏମାନଙ୍କ ପାଇଁ, ବର୍ଷା କୁହୁ ପାଇଁ। ତ ଗୁପଚୁପ୍ ଖାଇଦେଲା, ଆଉ ଖାଇଲାନି କିଛି। ତା ପାଇଁ ମିଠା ବାହାର କରିଥିଲି, ତ ସେ ବି ରସଗୋଲା ବି ଖାଇଲାନି। ତ ପାଣି ପିଇକି ଶୋଇପଡ଼ୁଛି, ବହୁତ ଟାୟାର୍ଡ଼ ସେ ଆଜି। ସକାଳ 6ରୁ ସ୍କୁଲ ପାଇଁ ଉଠିଲାଣି, କିନ୍ତୁ ଶୋଇନଥିଲା। ତ ଏବେ ସେ ଶୋଇପଡ଼ିଲାଣି। ଆମେ ବି ଆଜି ଜଲ୍ଦି ଶୋଇବୁ, ବହୁତ ସାରା କାମ ଅଛି। ସକାଳ କାଲି ଜଲ୍ଦି ଉଠିକି ରେଡ଼ି ହେବାର ଅଛି, ଯିବାର ଅଛି, ଆଉ ପୁରା ରେଡ଼ି ବି ହେଇକିରି ଯିବାର ଅଛି, କାହିଁକିନା ସେ ଗୋଟେ ଅଲଗା ଟାଇପ୍ର କାମ, ତ ସେଥିପାଇଁକା ରେଡ଼ି ହେଇକି ଯିବାର ଅଛି। ତ ଆଜି ଜଲ୍ଦି ଜଲ୍ଦି ଶୋଇବାର ଅଛି। ଆମେ ଯାଉଛି, ମୁଁ ଏବେ ଏଣ୍ଡ କରିଦେଉଛି। ଆପଣମାନଙ୍କୁ bye bye, take care, love you, bye bye. ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.